ଖରାଦିନ ଆସିଲେ ଗୋଟିଏ ଚିନ୍ତା, କେମିତି ହେବ ପାନୀୟ ଜଳ ସମସ୍ୟାର ସମାଧାନ। ରାଜ୍ୟର ସବୁ ଅଞ୍ଚଳକୁ ବିଶୁଦ୍ଧ ଜଳ ଯୋଗାଇବା ପାଇଁ ମୋହନ ସରକାର ଏକାଧିକ ଯୋଜନା କରୁଥିବା ବେଳେ ବିଭାଗୀୟ ପ୍ରଶାସନର ଅଣଦେଖା ପାଇଁ ଯୋଜନା ଥାଇ ବି କୌଣସି ଲାଭ ମିଳୁନି। ଖାତା ଖତିଆନରେ ପ୍ରକଳ୍ପ ହୋଇଛି ସତ, କିନ୍ତୁ ବାସ୍ତବରେ ତାହାର ଦୃଶ୍ୟ ବିପରୀତ। ଆଜି ବି ଅପହଞ୍ଚ ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଘେରରେ ଲୋକେ ଦିନ କାଟୁଛନ୍ତି। ପାଣି ଟୋପେ ପାଇଁ କୋଷେ ଦୂରକୁ ଯିବାକୁ ପଡ଼େ। ନିଜ ସମସ୍ୟା ଜନପ୍ରତିନିଧିଙ୍କୁ ଜଣାଇଲେ ମଧ୍ୟ ସେ ଖାଲି ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ କିଛି ପଦକ୍ଷେପ ନିଅନ୍ତି ନାହିଁ। ଏପରି ପାନୀୟ ଜଳ ସମସ୍ୟା ଘେରରେ ରହିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ। କେବେ ଏହି ସମସ୍ୟାରୁ ମୁକୁଳିବେ ବ୍ଲକବାସୀ? ଖରାଦିନ ଆସିଲେ ବ୍ଲକର ବିଭିନ୍ନ ଗ୍ରାମରେ ଗୋଟିଏ ଚିନ୍ତା, କେଉଁଠୁ ଆଣିବୁ ପାନୀୟ ଜଳ? ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କୁଟିଙ୍ଗା ପଞ୍ଚାୟତର କାର୍ଲି ଗ୍ରାମରେ। ଗ୍ରାମରେ 700ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଚାରୋଟି ନଳକୂପ ଗୋଟିଏ ସୌର ପ୍ରକଳ୍ପ ସହ ନିର୍ମାଣ ହୋଇଛି ବସୁଧା ଯୋଜନାର ଏକ ପ୍ରକଳ୍ପ। ପାଣି ପାଇଁ ଏତେ ସୁବିଧା ଥାଇ ମଧ୍ୟ ସବୁ ଅଚଳ ଅବସ୍ଥାରେ। ବାଧ୍ୟ ହୋଇ ଗ୍ରାମବାସୀ ନଦୀ ନାଳ ପାଣି ପିଇ ନିଜ ଜୀବନ ବଞ୍ଚାଉଛନ୍ତି। ଚାରୋଟି ନଳକୂପ ମଧ୍ୟରୁ ଦୁଇଟି ଅଚଳ ଥିବାବେଳେ ଅନ୍ୟ ଦୁଇଟିରୁ ଯଥେଷ୍ଟ ପରିମାଣର ପାଣି ବାହାରୁନି। 4 ବର୍ଷ ତଳେ ବାରମ୍ବାର ଅଭିଯୋଗ ପରେ ତତ୍କାଳୀନ କୁଟିଙ୍ଗା ସରପଞ୍ଚଙ୍କ ତରଫରୁ ସୌର ପ୍ରକଳ୍ପ କରାଯାଇଥିଲା। ହେଲେ ତାହା ବର୍ଷେ ପରେ ବଜ୍ରାଘାତରେ ଅଚଳ ହୋଇପଡ଼ିଥିଲା। ଏହାପରେ ଗ୍ରାମରେ ଲକ୍ଷାଧିକ ଟଙ୍କାର ବସୁଧା ଯୋଜନାର ଏକ ପ୍ରକଳ୍ପ ନିର୍ମାଣ ହେଲା। ହେଲେ ନିମ୍ନମାନର କାମ ଯୋଗୁଁ ଗାଁ ଭିତରକୁ ପାଣି ଆଜି ଯାଏ ଆସିପାରିଲାନି। ଶେଷରେ ନିଜ ଜୀବନ ବଞ୍ଚାଇବା ପାଇଁ ଗ୍ରାମଠାରୁ ପ୍ରାୟ 1.5 କିଲୋମିଟର ଦୂର ଏକ ଝରଣାରୁ ପାଣି ଆଣୁଥିବା ଗ୍ରାମବାସୀ କହିଛନ୍ତି।
ସୋଲାର ପାଣି ଆଣୁଛୁ ସାର୍, ବେଶୀ ଅସୁବିଧାରେ ଆଣିବାକୁ ଯାଉଛୁ। ରାସ୍ତା ବି ଖରାପ ଅଛି, ଆଉ ତାପରେ ଟ୍ୟୁବୱେଲ୍ ଥିଲା, ସେଟା ବି ଖରାପ ହେଇଯାଇଛି। ସୋଲାର ପାଣି ଆସୁଥିଲା, ସେଟା ବି ଖରାପ ହେଇଯାଉଛି। ତାପରେ ବୋରିଂ ଯେଉଁ ନଦୀରେ ଯାଉଛୁ, ସେଠି ରାସ୍ତା ବେଶୀ ଅସୁବିଧା ଅଛି। ଯା ବର୍ଷା ବେଳେ ବେଶୀ କାକୁର୍ତ୍ତିରେ ଆମେ ଯାଇକି ଆଣୁଛୁ। କିଏ ବି ଶୁଣୁନାହାନ୍ତି। ସରପଞ୍ଚକୁ କହିଲେ କି କିଛି ସରପଞ୍ଚ ଶୁଣୁନାହିଁ, କି ଏମଏଲଏଙ୍କୁ କହିଲେ ଏମଏଲଏ ବି ଶୁଣୁନାହାନ୍ତି, ଏମପିକୁ କହିଲେ ଏମପି ଶୁଣୁନାହାନ୍ତି।
ନାହିଁ, 2 ବର୍ଷ ହେଲା ପାଇପ୍ ବି ଛାଡ଼ୁନାହାନ୍ତି। ହେଲେ ଝିଅ ପିଲାମାନେ ବହୁତ ହଇରାଣ ହେଉଛନ୍ତି ପାଣି ପାଇଁ। ଘରେ ଯିବାର ଅଛି ଦେଖିଲେ ପୁରା ସେ ଛଲାକୁ ଯାଇକରି ପାଣି ଆଣିବାର ଅଛି। ଏ ନଦୀର ପାଣି ତ ତାପରେ କେହି ଖାଉନାହାନ୍ତି। ନଳକୂଅ ଦୁଇଟା ଅଛି, ଗୋଟେ ଖରାପ ଅଛି, ଗୋଟେ ଭଲ ଅଛି। ସେଠି ପାଣି ସମସ୍ତେ ମିଶାମିଶା ଖାଉଛନ୍ତି। ଏଠି ଆମର 130 ଘର, 135 ଘର ହେବ ଆଜ୍ଞା।
ସମସ୍ତେ ନଦୀ ଉପରେ?
ହଁ, ସମସ୍ତେ ନଦୀ ଉପରେ ଆଉ।
ଏନେଇ ପ୍ରଶାସନଠୁ ଆରମ୍ଭ କରି ସରପଞ୍ଚ, ବିଡିଓ ସମସ୍ତଙ୍କୁ ଜଣାଇଲେ ମଧ୍ୟ ସମସ୍ତେ ସ୍ଥାଣୁ ପାଲଟିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ସାର୍, ମୋ ନାମ ହେଉଛି ରାଣୀ ଗରଡ଼ା ଆଉ ଆମ ଗାଁ ହେଉଛି କାର୍ଲି, ଆମର ପଞ୍ଚାୟତ ହେଉଛି କୁଟିଙ୍ଗା। ଆଉ ଆମେ ବହୁତ ବର୍ଷ ହେଲା ପାଣି ପାଇଁ ଅସୁବିଧା ହେଉଛୁ। ଆମର ଯେଉଁ ଆଗରୁ ଗୋଟେ ନିରୁପମା ବାଡ଼ାକା ବୋଲି ସରପଞ୍ଚ ଥିଲେ, ଆଉ ତାଙ୍କର ସମୟରେ ଆମର ଯେଉଁ ସୋଲାରରୁ ଆହୁରି ବୋର ତାଙ୍କ ତରଫରୁ ଆମେ ଆଣିଥିଲୁ ପାଣି। ଆଉ ଯେଉଁ ପାଣି ଆଣିଥିଲୁ ସାର୍, ସେଟା ତାଙ୍କ ତରଫରୁ ଆଣି ଦେଇଥିଲେ। ସେ ସୋଲାର ବି ଖରାପ ହେଇଯାଇଛି ଆଉ ଟାଙ୍କି ବି ଖରାପ ହେଇଛି, ପାଣି ଟୋଟାଲି ଆସୁନି। ଆଉ ଯେଉଁ ବୋରଠୁ ଆଣିଥିଲେ ସାର୍, ସେ ବୋର ବି ପାଇପ୍ ଯାକ ଲଗେଇଦେଲେ, ସେ କୋଉ ପାଇପ୍ ବି ଠିକ୍ ହେଲା ନାହିଁ। ସବୁ ଖାଲି ଟିକେ ଟିକେ ଲଗେଇଥିଲେ, ସବୁ ଭାଙ୍ଗିଗଲା ଆଉ ପାଣି ତ ଟୋଟାଲି ଆସୁନି। ଆମେ ପୂର୍ବରୁ ଯେଉଁ ଝରଣା ଖାଉଛୁ, ସେ ଝରଣା ଏକା ଆମେ ଖାଉଛୁ। ଓ ଅଧା କିଲୋମିଟର ହେବ ସାର୍। ପାଣି ସବୁବେଳେ ବୁଢ଼ୀ ବୁଢ଼ା ତ ବହୁତ ହଇରାଣ ହେଉଛନ୍ତି। ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆମେ କେତେ ଥର ଆମେ କହିଲୁଣି, କିଏ ବି ଆମ କଥା ଶୁଣୁନାହାନ୍ତି।
ରାସ୍ତା ଖରାପ ପାଇଁ ବୋଲିକରି ଏକା ପାଣି ନାହିଁ। ଆହୁରି 3 କିଲୋମିଟର ରାସ୍ତା, ବହୁତ ଅସୁବିଧା ହେଇଛି ପାଣି ପାଇଁ। ରାସ୍ତା ଚାଲିବାଟା ଭଲ ନାହିଁ, ଦେଖୁଛୁ କି ନାହିଁ? ଆଉ ଏମପି ଏମଏଲଏ କହିଲେ ଏମଏଲଏ ଶୁଣି ନାହିଁ, ଏମପିକୁ କହିଲେ ଏମପି ଶୁଣୁ ନାହିଁ, ସରପଞ୍ଚ ନାହିଁ, ଚେୟାରମ୍ୟାନ ନାହିଁ, କିଏ ନାହିଁ ଆଉ।
ତେବେ ଦେଖିବାକୁ ବାକି ରହିଲା କେବେ ଗ୍ରାମବାସୀଙ୍କ ଏହି ସମସ୍ୟା ଦୂର ହେବ। କୋରାପୁଟରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।